ପୂର୍ଣ୍ଣିମା ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା। ଏଭଳି ଦିନରେ ମଦ ମାଂସ ଖାଇବା ଘୋର ପାପ।
ଏଇ ପାପ କେମିତିକା ଜିନିଷ ଦେଖିଛୁ? ଆରେ ଆତ୍ମାକୁ ବାଧା ଦେବା ଏଠି ଠିଆ ହେଇକି ମହାପାପ। ଆରେ ଆତ୍ମା ଯାହା ଚାହୁଁଛି ସେଇଆ କର। ଆଉ ଆତ୍ମା କହିଲା ସୁରାପାନ କରିବା, ଆମେ ସୁରାପାନ କରୁ। ତମେ ପୂଜା ସରିଗଲା, ଦକ୍ଷିଣା ନେଇକି ଯା।
ଯା, ଦକ୍ଷିଣା ନେଇକି ଯା। ଯଦି ଇଚ୍ଛା ହଉଛି ସେଠି ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ମାରିଦେଇ ଯା।
ଏ ଦାମୋଦର ପୁରୋହିତ କେବେ ଦକ୍ଷିଣା ନେଇ ଭାଗବତ ଗୋସାଇଙ୍କର ପୂଜା କରେନି।
ଆଉ
ଏ ଭାଗବତ ଗୋସାଇଙ୍କର ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଆରେ ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡ ପକେଇଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀମାନଙ୍କ ହାତରୁ କେବେ ପିତୃପୁରୁଷ ଉଦ୍ଧାର ପାଇବେନି।
ଏ ବ୍ରାହ୍ମଣ ପୁରୋହିତେ, କଥାବାର୍ତ୍ତା ହିସାବରେ କର କହୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଏ ମନ୍ଦିର ତିଆରି କରିଛି। ପ୍ରତ୍ୟେକ ଦିନ ହଜାରେ ଟଙ୍କା ଲେଖା ଭୋଗ କରୁଛି। ଏଇଟା କଣ ମୋର ପୁଣ୍ୟ ନୁହେଁ?
ବ୍ରାହ୍ମଣ କୂଳରେ ଜନ୍ମ ନେଇ ମଦ ମାଂସରେ ବୁଡ଼ି ରହୁଛ, ଅନ୍ୟାୟ ଅତ୍ୟାଚାର କରୁଛ। ତମ ଭଳି ପାପୀ ଯଦି ହଜାର ମନ୍ଦିର ତିଆରି କରନ୍ତି, ସେ ମନ୍ଦିରରେ କେବେ ଦେବତା ରହିବେନି, ବରଂ ସେଠି ଖାଲି ରାକ୍ଷସମାନେ ରହିବେ, ରାକ୍ଷସମାନେ।
ଏ ଦାମୋଦର ପୁରୋହିତେ, ଏ ଜମା ସେ କଥାଟାକୁ ନଥର ପଥର କର। ଟଙ୍କା ନେଇ ଚୁପଚାପ ଏଠୁ ଯା। ଯା କହୁଛି।
ରାଜା ପରୀକ୍ଷିତ ମୁନିଙ୍କର ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବ ଠାରୁ ଭାଗବତ ଶୁଣିଥିଲେ, ଶ୍ରୀମଦ୍ ଭାଗବତ। ସେ କଥା କହିଲେ କେବେ ସରିବନି।
ଏ ସେ ଭାଗବତ କଥା ବନ୍ଦ କର।
ଶୁଣ କେଶବ ବଡ଼ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ମଦ ମାଂସରେ ବୁଡ଼ି ରହୁଛ, ଅନ୍ୟାୟ ଅତ୍ୟାଚାର କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ସମାଜରେ ରହିବା ମହାପାପ। ତମର ଏ ବ୍ରାହ୍ମଣର ବଡ଼ ପଣ୍ଡା ବନିବାକୁ ଏ ପଣ୍ଡା ସମାଜରେ ମୁଖା ଖୋଲିଦେଲି। ମନେ ରଖ ବନ୍ଧୁ। ଆସୁଛି ଗୋ।
ଆରେ ସାମ୍ନାରେ ଅଛି, ସାମ୍ନାରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପୁରା ବସ୍ତ୍ର ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗେଡ଼ା ଥାଇ ତେରେ କେତେ ଥାଇ। ଶଳା, କଣ କହିଲୁ? ମୋ ବାପାଙ୍କୁ ତୁ ଅଭିଶାପ ଦବୁ? ଆଜି ତୋ ଶେଷ ଘଣ୍ଟି ବଜେଇବି ବେ ଶଳା। ଟିଙ୍ଗେଡ଼ା ଥାଇ ତେରେ କେତେ ଥାଇ।
ମୋ ପିତାଙ୍କ ବହିରୀ, ତା ପେଟରେ ମୁଁ ଘୁଷିବି ଛୁରୀ।
ବନ୍ଦ କର ସେ ଗୋବିନ୍ଦ ଗୋବିନ୍ଦ ଡାକ। ଆରେ, ମଦ ନିଶାରେ ନିରୀହ ଉକୁଳ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ଡାକୁଛ।